ଘରେ ବାସ୍ତୁଦୋଷ ଅଛି କି ନାହିଁ ବୁଝିବା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ନିୟମ ଓ ଲକ୍ଷଣ କଥା କୁହାଯାଇଛି। ଘର ଆମ ଜୀବନରେ କେବଳ ରହିବା ସ୍ଥାନ ନୁହେଁ, ବରଂ ଏହା ଆମର ଶାନ୍ତି, ସମୃଦ୍ଧି ଓ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ଗଠନ ଓ ଦିଗ ଠିକ୍ ନଥାଏ, ତେବେ ବାସ୍ତୁଦୋଷ ସୃଷ୍ଟି ହୁଏ। ଏହି ଦୋଷ ଆମ ଦୈନିକ ଜୀବନରେ ଅନେକ ସମସ୍ୟା ଆଣିପାରେ। ପ୍ରଥମେ ଘରର ମୁଖ୍ୟ ଦ୍ୱାର ବିଷୟରେ ଦେଖନ୍ତୁ। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ୍ୟ ଦ୍ୱାର ଥିଲେ ଭଲ ଶକ୍ତି ଘରକୁ ପ୍ରବେଶ କରେ। ଯଦି ମୁଖ୍ୟ ଦ୍ୱାର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଥାଏ ଏବଂ ସେଠାରେ ଅନ୍ଧାର କିମ୍ବା ଅବ୍ୟବସ୍ଥା ରହେ, ତେବେ ନେଗେଟିଭ ପ୍ରଭାବ ବଢ଼ିପାରେ। ଘରକୁ ପ୍ରବେଶ କଲେ ଯଦି ଅସୁବିଧା ଭାବ ହୁଏ କିମ୍ବା ମନ ଭାରି ଲାଗେ, ତେବେ ଏହା ଏକ ସଂକେତ। ଘରର ମଧ୍ୟଭାଗ ଖୋଲା ଓ ପରିଷ୍କାର ରହିବା ଉଚିତ। ଯଦି ମଧ୍ୟଭାଗରେ ଭାରୀ ସାମଗ୍ରୀ ରଖାଯାଇଛି କିମ୍ବା ସେଠାରେ ଅନ୍ଧାର ରହେ, ତେବେ ଶକ୍ତିର ପ୍ରଭାବ ବାଧା ପାଏ। ଏହା ଫଳରେ ଘରେ ଅଶାନ୍ତି ଓ ଅସୁସ୍ଥତା ବଢ଼ିପାରେ। ଘରର ଉତ୍ତର ପୂର୍ବ କୋଣ ଅତ୍ୟନ୍ତ ପବିତ୍ର ମନାଯାଏ। ଏହି ସ୍ଥାନରେ ପୂଜା ଘର କିମ୍ବା ଧ୍ୟାନ ସ୍ଥାନ ରଖିବା ଉଚିତ। ଯଦି ଏଠାରେ ଟଏଲେଟ୍ କିମ୍ବା ଭାରୀ ସାମଗ୍ରୀ ରହିଥାଏ, ତେବେ ବାସ୍ତୁଦୋଷ ସୃଷ୍ଟି ହୁଏ ଓ ମନର ଶାନ୍ତି ହ୍ରାସ ପାଏ। ଦକ୍ଷିଣ ପଶ୍ଚିମ ଦିଗକୁ ସ୍ଥିରତାର ପ୍ରତୀକ ମନାଯାଏ। ଏଠାରେ ମାଷ୍ଟର ବେଡରୁମ୍ ରଖିବା ଭଲ। ଯଦି ଏହି ଦିଗ ଖାଲି ରହେ କିମ୍ବା ହାଲୁକା ହୁଏ, ତେବେ ଜୀବନରେ ଅସ୍ଥିରତା ଆସିପାରେ ଏବଂ ଧନ ସଞ୍ଚୟ ହେବାର ସମସ୍ୟା ହୁଏ। ଘରର ଦିବାଲୋକରେ ଫାଟ ଥିବା, ଛାତ ଛୁଇଁବା କିମ୍ବା ବାରମ୍ବାର ଇଲେକ୍ଟ୍ରୋନିକ୍ ସମସ୍ୟା ହେବା ମଧ୍ୟ ବାସ୍ତୁଦୋଷ ସୂଚିତ କରେ। ଅନ୍ତରେ ଏହା ମନେ ରଖନ୍ତୁ ଯେ ବାସ୍ତୁଶାସ୍ତ୍ର ଆମକୁ ସଠିକ୍ ଜୀବନଶୈଳୀ ଓ ସମତା ରଖିବାକୁ ଶିଖାଏ। ଘର ପରିଷ୍କାର ରଖିବା, ସଠିକ୍ ଦିଗରେ ବ୍ୟବସ୍ଥା କରିବା ଓ ପଜିଟିଭ୍ ଚିନ୍ତା ରଖିଲେ ଅନେକ ଦୋଷ ଆପେ ଆପେ କମିଯାଏ। ଏହିପରି ଲକ୍ଷଣ ଓ ନିୟମ ମାନି ଆପଣ ସହଜରେ ବୁଝିପାରିବେ ଯେ ଘରେ ବାସ୍ତୁଦୋଷ ଅଛି କି ନାହିଁ ଏବଂ ଏହାକୁ କିପରି ସୁଧାରି ଯାଇପାରିବେ। ଏପରି ଲକ୍ଷଣ ଓ ନିୟମ ମାନି ଆପଣ ସହଜରେ ବୁଝିପାରିବେ ଯେ ଘରେ ବାସ୍ତୁଦୋଷ ଅଛି କି ନାହିଁ ଏବଂ ଏହାକୁ କିପରି ସୁଧରା ଯାଇପାରେ।